ସୁମନ ଭାଇ ଆଜି ଛତୁ ତରକାରୀ କରୁଛନ୍ତି।
ଛତୁ ମସଲା କରାହଉଛି।
ଛତୁ ମସଲା ମାର ତାଳେ।
ଏକାନି ମସଲା ଅଲଗା ଅଛି କହୁନୁ।
ଏখানে ମସଲା ଅଲଗା ଅଛି, ଏখানে ଫ୍ରାଏ କରାହଉଛି।
ଫ୍ରାଏ ହେଉଛି।
ଏ ବୁଢ଼ା ବାସ୍ନା ପୁରା ନାକ ଭିତରେ ପଶିଯାଉଛି।
ଦାଣ୍ଡ ଲୋକ ଘରକୁ ପଳାଏ ବୋଲି କବାଟ ଦିଆ ହେଇଯାଇଛି।
ନାଇଁ, କବାଟ ଖୋଲା ଅଛି ତ, ବେଶୀ ତେଲିଆ ହେଇଲା।
ତୁ ଜାଣିନୁ ପିଲା ରୋଷେଇ, ତୁ ଜାଣିନୁ କେବେ ରୋଷେଇ କରୁ।
ଲଙ୍କା ହେଇଲା।
ଲଗା, ଗ୍ୟାସ୍ ଲଗା, ଏଇଟା ହେଲା ଏଇଠି ଅଛି।
ଏବେ ଛତୁକୁ ମସଲାରେ ପକାଉଛି।
ମ୍ୟାରିନେଟ୍ କରାଯାଉଛି।
ସେମାନେ ଖାଲି ମ୍ୟାରିନେଟ୍ ଶବ୍ଦଟା ଗୋଟେ ଶିଖି ଯାଇଛନ୍ତି, ସେ ଗୋଟେ ଶବ୍ଦ ଆଗ କହୁଛନ୍ତି। ଏଇଟା ମୁଁ ଚୁଣ୍ଡ ଢାଳି ଦେଇଛି। ମୁଁ ଚୁଣ୍ଡ 2 ଚାମଚ ପକେଇଛି।
କ'ଣ ପାଇଁ ରାଗ ହେଇଛି? ତାଙ୍କେ ଖାଇପାରିବେନି ବଇଥୁ। ପାଣି ମାରିଲୁ। ଥାଉ, ଆଳୁ ଆଣେ।
ଏବେ ଆଳୁକୁ ଛଡ଼ା ହେଇଯାଇଛି। ଓକେ, ଏବେ ପକା ହବ।
ଆଳୁକୁ ପିସ୍ ପିସ୍ କର ରେ। ଆଚ୍ଛା, ମୁଁ ବୁଝିଲି ଯେ ବେଶୀ ନାହିଁ। ହଁ।
ତାତିଛି।
ଥାଉ।
ଏବେ ଆଉ କ'ଣ କରାହବ? ମ୍ୟାରିନେଟ୍।
ମ୍ୟାରିନେଟ୍ କରାହେଇସାରିଲା ପରେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କମ୍ ଜାଳରେ ଘୋଡ଼େଇବାକୁ ପଡ଼ିବ।
ମ୍ୟାରିନେଟ୍ କରାହବ। ଛଡ଼ାଯିବ। ଘୋଡ଼େଇ ଛଡ଼ାଯିବ ଆଉ। ପୁରା ଭୟଙ୍କର ଦିଶୁଛି ଆଜି ଛତୁ ତରକାରୀଟା।
ମାଡ଼ ଭାଇ।
ଏବେ ହେଇଗଲା, ପୁରା ଟେଷ୍ଟି ପୁରା ହେଇଛି ବୋଧେ, ପୁରା ଜଣା ପଡୁଛି ପୁରା ଟେଷ୍ଟି ହେଇଥିବ।
ମାଡ଼ ଭୟଙ୍କର ଅଛି, ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। 50 ଜାଗାରେ 100 ଦିଆହବ।
ଖାଇନା କିନି କହିଦେଲ ଭାଇ।
ବାସ୍ନାରେ କହିଦି।
କଣ ଥାଉ।
ଚିମରା ହେଇକି ବସ ରେ ବାଡ଼ ଖାଅ।
ବନ୍ଦ କରିଦେଲି।
ନାଇଁ, ଆଉ ଟିକେ ବସି।
ନାଇଁ, ହେଇଲାଣି।
ଟିକେ ରହ।
ହେଇଲାଣି।
ସିମ୍ କରି ବସା।
ହେଇଲାଣି।
ହଁ, ଘୋଡ଼େଇ ରଖେ। ଠିକ 5 ମିନିଟ୍ ପରେ ବନ୍ଦ କରିବୁ, ହେଲା।
ଓକେ।